ଆମ ସମାଜରେ ଜାତିପ୍ରଥା ଏକ ଗୁରୁତ୍ୱର ବିଷୟବସ୍ତୁ, କାହିଁକି ନା ଇଏ ଆମ ସମାଜର ବହୁ ପୁରାତନ ପ୍ରଥା। ଆଉ ଏ ଜାତି ପ୍ରଥା ଆମ ମାନସିକତାକୁ ଏମିତି ଘେରି ରହିଛି ଯେ ୟା ଉପରେ ଟିପ୍ପଣୀ ଦେବାର ଅର୍ଥ ହାତ ଠାରି ବିପଦକୁ ଆହ୍ୱାନ କରିବା। ସୋସିଆଲ ମିଡିଆରେ ଏ ଜାତି ପ୍ରଥାକୁ ନେଇ ଅନେକ ଗୁଡ଼ିଏ ଭିଡ଼ିଓ ଆମ ସାମ୍ନାକୁ ଆସିଛି। କେତେ ହତ୍ୟା, କେତେ ଧର୍ମଘଟ ଏ ଜାତି ପ୍ରଥାକୁ ନେଇ। ଜାତି ପ୍ରଥାର ନିୟମ ଏଠି ମଣିଷକୁ ରାକ୍ଷସ ସଜେଇବାକୁ ପଛଉନାହିଁ, ଯାହାଦ୍ୱାରା ପରସ୍ପର ଭିତରେ ଆମର ଏକତା ରହୁନି। ଆମେ ନିଜେ ନିଜେ ବିଭିନ୍ନ ଦଳରେ ବିଭକ୍ତି ହୋଇଯାଉଛେ। ହେଇ ଦେଖ, ଇଏ ବ୍ରାହ୍ମଣ ସମାଜର ଲୋକ, ଆଉ ଇଏ ତ ତେଲି ସମାଜର ଲୋକ, ଇଏ ତ ହରିଜନ ସମ୍ପ୍ରଦାୟର ଲୋକ। ହେଲେ ସବୁ ପରେ ବି ଭାଇ, ଆମେ ମଣିଷ। ଏ ସମ୍ପ୍ରଦାୟ ଆସୁଛି କେଉଁଠୁ? ହଁ, ଏ ସମାଜରେ ବିଭିନ୍ନ ବର୍ଗର ଲୋକ ବସବାସ କରନ୍ତି। ତା ଅନୁଯାୟୀ ସଭିଙ୍କ କାର୍ଯ୍ୟ ମଧ୍ୟ ଅଲଗା ଅଲଗା। ହେଲେ ସେ କାର୍ଯ୍ୟ ପାଇଁ ଯେ ଜଣେ ଉଚ୍ଚ ଜଣେ ନୀଚ ହୋଇଯାଏ, ଏଭଳି ମାନସିକତା କେତେ ଦୂର ସଠିକ୍? ଆଉ ଏଇ ଜାତିପ୍ରଥା ନାମରେ ସବୁଠୁ ବଡ଼ ଇସ୍ୟୁ ସଂରକ୍ଷଣ, ରିଜର୍ଭେସନ, ଯେଉଁଥିରେ କି ବଳି ପଡ଼ନ୍ତି ଅନେକ ଗରିବ ମେଧାବୀ ଛାତ୍ରଛାତ୍ରୀମାନେ। ସେମାନେ ଶିକ୍ଷାରୁ ବଞ୍ଚିତ, ଚାକିରିରୁ ବଞ୍ଚିତ। ଥରେ ଭାବ, ଗୋଟେ ଡାକ୍ତର ପଦବୀ ପାଇଁ ରିଜର୍ଭେସନ ଲାଗୁ ହେବା କେତେ ଦୂର ସଠିକ୍? ଆଉ ଏକ ଶିକ୍ଷକ ପଦବୀ ପାଇଁ ମଧ୍ୟ ଏ ରିଜର୍ଭେସନ ଲାଗୁ ହେବା କେତେ ଦୂର ସଠିକ୍? ଏଭଳି ତ ଅନେକ ଉଦାହରଣ ଅଛି। କଲେଜଠୁ ଚାକିରି ଯାଏଁ ସବୁଠି ସଂରକ୍ଷଣ। କିନ୍ତୁ ତାଠାରୁ ବଡ଼ କଷ୍ଟ ଯେତେବେଳେ ସେମାନେ ସଂରକ୍ଷଣ ଦ୍ୱାରା ଭଲ କଲେଜ କି ଭଲ ଚାକିରି ପାଇଯାଆନ୍ତି, ସେତେବେଳେ ସେ ପରିବେଶରେ ତିଷ୍ଠିବା ଯେ ସେମାନଙ୍କ ପାଇଁ କାଠିକର ପାଠ ହୋଇଯାଏ, ସେ କଥା କେହି ବୁଝନ୍ତିନି। ଛୋଟ ଜାତି, ଛୁଆଁ ଅଛୁଆଁ, ସେମାନଙ୍କର ଟେବୁଲ ଅଲଗା, ପାଣି ପିଉଥିବା ଗ୍ଲାସଟାରେ ବି ଖୁବ୍ ବାରଣ, ଏମିତି ଅନେକ ବାଧାବିଘ୍ନ। କଥା କଥାରେ ସେମାନଙ୍କୁ ଛୋଟ ଦେଖାଇବାକୁ ପଛାନ୍ତିନି ଏ ଜାତିବାଦର ବୋଝକୁ ମୁଣ୍ଡାଇଥିବା ମଣିଷମାନେ। କିନ୍ତୁ ଭାଇ, ଖାଦ୍ୟ, ବସ୍ତ୍ର, ବାସଗୃହ ସାଥେ ସାଥେ ମଣିଷର ଆଉ ଏକ ମୌଳିକ ଆବଶ୍ୟକତା ମଧ୍ୟ ରହିଛି। ଆଉ ସେ ଆବଶ୍ୟକତା ହେଉଛି ଇଜ୍ଜତ, ସ୍ୱାଭିମାନ, ଯାହା ସଭିଙ୍କୁ ଲୋଡ଼ା। ସମାଜରେ ସମସ୍ତେ ସମାନ, ତେବେ ଜାତିର ପ୍ରଭେଦ କାହିଁକି? ଯଦି ରିଜର୍ଭେସନ ଏତେ ଆବଶ୍ୟକ, ତେବେ କର ନା ଗରିବଙ୍କ ପାଇଁ। କାହିଁକି ଏ ଜାତିକୁ ନେଇ? ଏ ଜାତିକୁ ନେଇ କାହିଁକି ଏ ସଂରକ୍ଷଣର ଏତେ ବଡ଼ ଆଇନ? ଏହାଦ୍ୱାରା ସମସ୍ତେ ସବୁ ପରିସ୍ଥିତିରେ ବଳି ପଡ଼ୁଛନ୍ତି। ୟା ଭିତରେ ବହୁତ ସାରା ସରକାର ଆସିଗଲେଣି, କେତେ ନୂଆ ଆଇନ ଗଢ଼ା ହେଲାଣି, କେତେ ପୁରୁଣା ଆଇନକୁ ଭାଙ୍ଗି ମଧ୍ୟ ଦିଆଗଲାଣି। କିନ୍ତୁ ଏ ଜାତି ପ୍ରଥାକୁ ପରିବର୍ତ୍ତନ କରିବା ପାଇଁ କେବେ କୌଣସି ସରକାର ଚେଷ୍ଟା କରିନାହାନ୍ତି। ଆଗକାଳର ସେ ମହାଜନମାନେ ଯେମିତି ଏ ଜାତି ପ୍ରଥା ନାମରେ ନିଜ ମନମୁଖୀ ଶାସନ କରି ଆସୁଥିଲେ, ଆଜି ମଧ୍ୟ ଠିକ୍ ସେମିତି ଏ ଜାତି ପ୍ରଥା ଆମ ସମାଜରେ ଏକ କଳହର କାରଣ ସାଜିଛି। କାରଣ ଇଏ ଏକ ତଗଡ଼ା ପଲିଟିକ୍ସ। ୟାକୁ ରାଜନୀତିରେ ଅନ୍ତର୍ଭୁକ୍ତ କରିବା ରାଜନେତାମାନଙ୍କର ଏକ ଚତୁରତା। ବିଦେଶରେ ଜାତିପ୍ରଥା ନାହିଁ ତ ସେମାନଙ୍କର କ'ଣ ଅସୁବିଧା ହେଇଯାଉଛି? ଆମେ ଆଜି ଏକବିଂଶ ଶତାବ୍ଦୀରେ ଥାଇ ବି ଏ ଛୁଆଁ ଅଛୁଆଁକୁ ମାନୁଛେ, ତେବେ ଆମେ କେବେ ଆମ ମାନସିକତାକୁ ବଦଳାଇବା? ଏବେ ନୁହେଁ ତ କେବେ ନୁହେଁ। ନିଜେ ଇଜ୍ଜତ ଦେଇ ଶିଖିଲେ ଇଜ୍ଜତ ପାଇବା। ଜାତି ପ୍ରଥାର ନାଁରେ ସଂରକ୍ଷଣ କେତେ ଦୂର ଉଚିତ, ଏକଥା ତ କେବେ ହେଲେ ଥରେ ଭାବିବା।